Hello friends, welcome back to our YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କୁର୍ତ୍ତୀର ହଲ୍ ନେଇକି ଆସିଛି। ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀର କଲେକ୍ସନ୍ ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସବୁ କୁର୍ତ୍ତୀର କଲେକ୍ସନ୍ ଦେଖେଇବି। ମୁଁ ତ କିଣିଥିଲି ବହୁତ ସାରା କୁର୍ତ୍ତୀ, କିନ୍ତୁ ସବୁ ପିନ୍ଧିଦେଲି। ଯେହେତୁ ଘରେ ସିଫ୍ଟିଂ ରହିଲା, କାମ ବହୁତ ରହିଲା, ଆଉ ତ ଭିଡ଼ିଓ କରିପାରିଲିନି, ତ ଲୋଭ ବି ସମ୍ଭାଳି ପାରିଲିନି, ତ ସବୁ ଗୁଡ଼ା ପିନ୍ଧିଦେଲି। ତ ମାତ୍ର ବଳିଛି ଛଅଟା। ସେ ଛଅଟାରେ ଭାବୁଛି ଦେଖେଇଦେବି, ନହେଲେ ସେ ଛଅଟା ଯଦି ପିନ୍ଧିଦେବି ନା, ସିଏ ବି ମଧ୍ୟ ସରିଯିବ। ତ ଛଅଟା ଯେଉଁ ଅଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ଆଉ ମୁଁ ତ ମାନେ ଏତେ ସାରା କୁର୍ତ୍ତୀ କିଣିଥିଲି ନା, ମାତ୍ର 15ଟା କି 17ଟା କୁର୍ତ୍ତୀ କିଣିଥିଲି, ତା ଦେହରୁ ମାନେ ସବୁ ପିନ୍ଧିଦେଲି, ଆଉ ବିଲକୁଲ ନାହିଁ। ମାତ୍ର ଆଉ ଏତିକି ଅଛି, ଏତିକି କୁର୍ତ୍ତୀ ଅଛି। ବହୁତ ବହୁତ ଭଲ ଭଲ କଲେକ୍ସନ ଅଛି। ତ ଏଇଟା ହେଲା ଏକ, ଏଇଟା ହେଲା ଦୁଇ, ଏଇଟା ହେଲା ତିନି, ଏଇଟା ହେଲା ଚାରି, ଆଉ ଏଇଟା ହେଲା ପାଞ୍ଚ, ଏଇଟା ଛଅ। ଏ ଛଅଟା କୁର୍ତ୍ତୀ ଅଛି, ଯୋଉଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ଆଗରୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଉପରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ମୋର ଯେକୌଣସି ନୋଟିଫିକେସନ୍ ଆସିବ, ଜଲ୍ଦି ଜଲ୍ଦି ଯାଇ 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 ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଡେରି କରନ୍ତୁ ନାହିଁ, କୌଣସି ଚାର୍ଜ ପଡ଼ିବନି, ପୁରା ଫ୍ରି। ସବସ୍କ୍ରାଇବ୍ କରିବା ପାଇଁ, ତାପରେ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ପୁରା ଫ୍ରି ସବୁ। ତ ଜଲ୍ଦି ଜଲ୍ଦି ଆପଣ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କୁର୍ତ୍ତୀ। ସେମିତି କିଛି ମାନେ ନାହିଁ ଯେ ଆପଣମାନେ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିବେ, ସେମିତି କିଛି ଜୋର ଜବରଦସ୍ତ ନାହିଁ ବା କୌଣସି ଚାର୍ଜ ପଡ଼ିବନି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନେ କରିବେ, ନଚେତ୍ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏଇଟା ହେଲା ଫାର୍ଷ୍ଟ କୁର୍ତ୍ତୀ। ଦେଖନ୍ତୁ, ପିଙ୍କ କଲର ହେଇଛି, ପିଙ୍କ କଲର ହେଇଛି। ଦେଖନ୍ତୁ ବଡିଟା, ଏଇଟା ଏମ୍ବ୍ରଏଡରୀ ହେଇଛି, ପୁରା ପିଙ୍କ, ପିଙ୍କରେ ପୁରା କଟନର ପୁରା ପିଙ୍କ ଅଛି। ବହୁତ ସଫ୍ଟ କପଡ଼ା, ବହୁତ ଭଲ ବି ମୋତେ ଲାଗିଥିଲା। କାରଣ ଯେକୌଣସି ଡ୍ରେସ୍ ମାନେ କିଣିଲେ ଆଗେ ଦେଖିବାର ଅଛି ଯୋଉଟାକି ଆମକୁ କମ୍ଫର୍ଟେବଲ ଲାଗିବ, ଭଲ ଲାଗିବ, ଆମେ ପିନ୍ଧି ପାରିବା। ତ ଦେଖିପାରୁଥିବେ, ଏମ୍ବ୍ରଏଡରୀ ଜଷ୍ଟ ଏତିକି ହେଇଛି। ପଛପଟା ପୁରା ପ୍ଲେନ୍, କିଛି ବି ନାହିଁ। ଆଗପଟେ ଜଷ୍ଟ ଏତିକି କାମ ହେଇଛି, ବଡିଟା ପୁରା ପ୍ଲେନ୍। ଏଇଟା ମୁଁ କିଣିଥିଲି ନା, ସବୁ ସପିଂ କରୁଛି ଜୁଡ଼ିଓରୁ। ତ ଆର ପ୍ରାଇସ୍ ଅଛି 299। ଦେଖିପାରୁଥିବେ, 299 ଅଛି। 299ରେ ବହୁତ ବଢ଼ିଆ ହେଇଛି କ୍ୱାଲିଟି, ପୁରା କଟନ୍, ବହୁତ ସ୍ମୁଥ ଅଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ, ଦେଖନ୍ତୁ। ଶ୍ରୀ କବାଟ ବାଡ଼ୁଛି, ଟୋକ୍ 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 ପଳେଇଲା। ଏଇଟା ଦେଖନ୍ତୁ ଆଉ ଗୋଟେ କଲେକ୍ସନ, ପୁରା ମାନେ ଏଇଟା ବ୍ଲୁ କଲର ବଡି ହେଇଛି, ଗୋଲ୍ଡେନ କଲର କାମ ହେଇଛି, ହ୍ୱାଇଟ୍ ଗୋଲ୍ଡେନ କାମ ହେଇଛି। ଦେଖନ୍ତୁ, ପୁରା ବଡିଟା ଏମିତି ହ୍ୱାଇଟ୍ ଗୋଲ୍ଡେନ ର କାମ ହେଇଛି, ଏତିକି ଜଷ୍ଟ ତାର ପ୍ରିଣ୍ଟ ଅଛି ଉପରେ। ଦେଖନ୍ତୁ, ବହୁତ ବଢିଆ କପଡ଼ା, ବହୁତ ସ୍ମୁଥ ହେଇଛି, ମତେ ପିନ୍ଧିଲେ ବହୁତ ବଢିଆ ଲାଗୁଥିଲା। ମାନେ ମୁଁ ତ ଆଣିଲା ପରେ ଘରେ ଟ୍ରାଏ କରିଥିଲି, ତାପରେ ମୁଁ ଯେତେବେଳେ ବି କିଣିଲେ ଟ୍ରାଏଲ୍ ରୁମ୍ରେ ବି ଟ୍ରାଏ କରି ଦେଖେ, କାରଣ ମୋତେ ଯୋଉଟା କମ୍ଫର୍ଟେବଲ ଲାଗେ ମୁଁ ସେଇଟା ହିଁ କିଣେ। ଯୋଉଟା ସୁନ୍ଦର ଦେଖି ମୁଁ କିଣେନି, ଯୋଉଟା କମ୍ଫର୍ଟେବଲ ଲାଗେ, ମୁଁ ପିନ୍ଧିପାରିବି, ନିଜକୁ କମ୍ଫର୍ଟେବଲ ମାନେ ମେହସୁସ କରିପାରିବି, ମୁଁ ସେମିତିଆ ହିଁ କିଣେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ପୁରା ଲଙ୍ଗ ଅଛି, ଦେଖିପାରୁଥିବେ। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ। ଆଚ୍ଛା, ଆର ପ୍ରାଇସଟା ମୁଁ ଆପଣମାନଙ୍କୁ କହିଲିନି। ଆର ପ୍ରାଇସଟା ଅଛି 599। ଆ ପ୍ରାଇସଟା 599 ଅଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଅରେଞ୍ଜ କଲର, ଅରେଞ୍ଜ କଲର ଏମିତି ସବୁ ପ୍ରିଣ୍ଟ ହେଇଛି। ଦେଖନ୍ତୁ, ଏଇ ଟାଇପର ପ୍ରିଣ୍ଟ ହେଇଛି। ଏ ପ୍ରିଣ୍ଟଟା ପୁରା ବଡି ହେଇଛି। ଏଇଟା ହାଇନେକ୍ ଅଛି। ଆର ଡିଜାଇନ କିଛି ବି ନାହିଁ, ଏମିତି ଜଷ୍ଟ ନର୍ମାଲ ଡିଜାଇନ ଅଛି, ପୁରା ପ୍ଲେନ୍।
ତ ଆର ପ୍ରାଇସ୍ ଅଛି 299। ଆ ପ୍ରାଇସ୍ ସେତିକି, 299। ଏଇଟା ବି ବହୁତ ପୁରା କଟନ୍ ଅଛି, ଭଲ ବି ଲାଗୁଥିଲା ପିନ୍ଧିବା ପାଇଁ, ବହୁତ ସଫ୍ଟ ବି ଏଇଟା ବି ଅଛି। ତ ଏଇଟା ବି ଦେଖନ୍ତୁ, ଆଉ ଗୋଟେ ଅଛି। ଏଇଟା ପୁରା ବ୍ଲାକ୍ କଲର, ହାତ ଏମିତି ଅଛି, ଏଇଠି ବଟମ୍ ଅଛି। ଏଇଟା ପୁରା ବଟମ୍ ଅଛି, ପୁରାଟା ବଟମଟା ଏଇଟା ଖୋଲିବ ପୁରା। ନାଇଁ, ଦେଖିପାରୁଥିବେ, ପୁରା ଏମିତି ବଟମ୍ ପୁରା ଅଛି, ପୁରା ବ୍ଲାକ୍ର, ପୁରା କଟନ୍, ପିଓର କଟନ୍ ଅଛି। ବହୁତ ଭଲ ବି ଲାଗେ ପିନ୍ଧିବା ପାଇଁ, କାହିଁକିନା ଆମେ ଯେହେତୁ ମମ୍, ତେଣୁକରି ଏମିତି କିଛି ଡ୍ରେସ୍ ପିନ୍ଧିବା ଯୋଉଟାକି ଆମେ ବେବିକି ଧରିଲା ବେଳକୁ ଆମକୁ କମ୍ଫର୍ଟେବୁଲ୍ ଲାଗିବ, ଆଉ ହେଭି ହେଇଥିବ, ସୁନ୍ଦର ଦେଖାଯାଉଥିବ, ତାକୁ ପିନ୍ଧିଦେବା, କିନ୍ତୁ ବେବିକି ଧରିଲା ବେଳକୁ ଇରିଟେଟ୍ ଲାଗିବ, ଆମକୁ ନିଜକୁ ହିଁ କମ୍ଫର୍ଟେବୁଲ୍ ଲାଗିବନି। ମୁଁ ଯେକୌଣସି ଗୋଟେ ମାନେ ମୋ ମମ୍ ଯେହେତୁ, ଆପଣମାନେ ବି ବୁଝିପାରୁଥିବେ, ଆପଣମାନେ ବି ଯଦି ମମ୍ ହେଇଥିବେ ତ ବୁଝିପାରୁଥିବେ। ଆଉ ଯେଉଁମାନେ ମମ୍ ନୁହନ୍ତି, ଯେଉଁମାନେ ମାନେ ଏମିତି ଯାହାର ଛୁଆ ବଡ଼ ହେଇଯାଇଛନ୍ତି ବା ଯେଉଁମାନେ ମ୍ୟାରେଡ୍ କରିନାହାନ୍ତି, ତ ସେମାନେ ଟିକେ ଗର୍ଜିସ୍ ପିନ୍ଧିଲେ ଚଳିବ, ଟିକେ ଲାଇଟ୍ ପିନ୍ଧିଲେ ଚଳିବ, ତାଙ୍କୁ ଭଲ ଲାଗିବ। ଯେହେତୁ ବେବିକି ଧରିବାକୁ ପଡ଼ିବ ନା, ତେଣୁକରି ଟିକେ କମ୍ଫର୍ଟେବଲ୍ ନିଜକୁ ଲାଗିବାର ଅଛି। ତ ଏଇଟା ପିନ୍ଧିଲେ ବହୁତ ସଫ୍ଟ। ଶ୍ରୀ କବାଟ ବାଡ଼ଉଛି, ଶ୍ରୀ ଡାକୁଛି, ଶ୍ରୀକି କବାଟ ଦେଇକି କରିବାକୁ ପଡୁଛି ଭିଡ଼ିଓ, କାହିଁକିନା ଶ୍ରୀ କିଛି ବି କରେଇଦେବନି। ଆ ରେଟ୍ଟା ବି କହିଲିନି, ଶ୍ରୀ ଚକରେ ଭୁଲିଗଲେ। ଆ ରେଟ୍ ବି ବହୁତ କମ୍ ଅଛି, ବେଶୀ ପଇସା ନାହିଁ, 299 ହିଁ ଅଛି। ଏଇ କୁର୍ତ୍ତିଟା ପଛରେ ଗୋଟେ ଷ୍ଟୋରି ଅଛି, ଦେଖନ୍ତୁ। ଏଇଟା ହେଲା ସ୍କାଏ କଲର୍ ବି ନୁହେଁ, ଏଇଟା ଗୋଟେ କଲର୍ ଦେଖି ଜାଣନ୍ତୁ, ମୁଁ ଏ କଲର୍ଟା କିଛି ଜାଣିପାରୁନି। ଆ ଦେହରୁ ଗୋଲ୍ଡେନ୍ କଲର୍ ଏମିତି ଅଛି, ତା ଦେହରେ ଏମିତି ଗୋଟେ ଗୋଟେ ଯେ ଚୁମକି ବସିଛି, ପୁରା ସେମିତି ଯାତ୍ରା ହେଇନି, ଏମିତି ଚୁମକି ବସି ଯାତ୍ରା ଫାତ୍ରା ସେଇଭଳିଆ କିଛି ହେଇନି, ଜଷ୍ଟ ଗୋଟେ ଗୋଟେ, ସେ ବି ଜଣା ପଡୁନି। ଦେଖନ୍ତୁ, ଦେଖି କିଛି ନାହିଁ, ଖାଲି ଉପରଟା ହେଇଛି, ତଳଟା ପୁରା ପ୍ଲେନ୍ ହେଇଛି। ଏଠି ବାନ୍ଧିବା ପାଇଁ ତାର ଡୋର ଦେଇଛି ଦିପଟରେ। ତ ଏଇଟା ହାଇନେକ୍ ଅଛି ନା, ସରି, ଏଇଟା କଲର୍ ଅଛି। ତ ତା ହାତ ଏତିକି ଅଛି। ଆର ରେଟ୍ ଆକ୍ଚୁଆଲି ଅଛି 799। ଆକ୍ଚୁଆଲି ଆ ପଛରେ ଗୋଟେ ମାନେ ଷ୍ଟୋରି ଅଛି। ଏ ଡ୍ରେସଟା ଯେତେବେଳେ ସାର୍ଙ୍କର ମୁଁ ଯାଇଥିଲି ଡ୍ରେସ୍ ଆଣିବାକୁ, ସାର୍ ବି ବାଛୁଥିଲେ, ମୁଁ ବି ବାଛୁଥିଲି ମୋ ପାଇଁ ଡ୍ରେସ୍। ତ ସାର୍ଙ୍କୁ ଏଇ ଡ୍ରେସଟା ପସନ୍ଦ ଆସିଲା, ତ ମୋତେ ଏ ଡ୍ରେସଟା ବିଲକୁଲ ପସନ୍ଦ ଆସିଲାନି, କାହିଁକିନା ମୋତେ କାହିଁ ଏ କଲର୍ଟା ଟିକେ ଭଲ ଲାଗିଲାନି। ମୁଁ ସେଥିପାଇଁ ଜମା ଏ କଲର୍ଟା ମୋତେ ଟିକେ ଡଲ୍ ଲାଗିଲା, ମୁଁ ସେଥିପାଇଁ ମନା କଲି ଏଇଟା ନେବିନି। ସାର୍ ମୋତେ କହିଲେ ତୁ ନେ, ମୁଁ କହିଲି ନା ମୁଁ ଏଇଟା ନେବିନି, ତୁ ନେ, ନା ମୁଁ ନେବିନି। ତ ସାର୍ କହିଲେ ଠିକ୍ ଅଛି, ତୁ ପିନ୍ଧିକି ଦେଖ, ତତେ ଯଦି ପିନ୍ଧିଲେ ଯଦି ଭଲ ନ ଲାଗେ ତାହେଲେ ତୁ ନବୁନି। ମୋ ସାଇଜ୍ ବି ମିଳିଲାନି। ତାପରେ ମାନେ ମୁଁ ବହୁତ ଖୁସି ହେଇଗଲି, ଯାହା ମୋ ସାଇଜ୍ ମିଳିଲାନି, ମୋତେ ଆଉ ଡ୍ରେସଟା ନେବାକୁ ପଡ଼ିବନି। କିନ୍ତୁ ମୋ ବ୍ୟାଡ୍ ଲକ୍ ଏତିକି ଥିଲା କି ଗୁଡ୍ ଲକ୍ ଥିଲା, I don't know, but ଏ ସାଇଜ୍ଟା ମିଳି ହିଁ ଗଲା ମୋ ସାଇଜ୍ରେ। ତ ତାପରେ ପିନ୍ଧିକି ଦେଖିଲି, ପିନ୍ଧିକି ଦେଖିଲାଠୁ ମୋତେ ବି ଡ୍ରେସଟା ବହୁତ ଭଲ ଲାଗିଲା। କଲର୍ଟା ଦେଖିବାକୁ ଏତେ ପସନ୍ଦ ଲାଗିଲାନି, କିନ୍ତୁ ଡ୍ରେସଟା ମୋତେ ବି ଆକ୍ଚୁଆଲି ଭଲ ଲାଗିଲା, ଭଲ ବି ଦେଖାଯାଉଥିଲେ ଡ୍ରେସରେ। ତ ସେଥିପାଇଁ ଆଉ କିଛି ସାର୍ଙ୍କୁ କହିଲିନି, ସାର୍ ଯାହା କହିଲେ ଚୁପ୍ ଚୁପ୍ ହେଇଗଲି, ଆଉ କଣ କରିବି। ଟିକେ ସାର୍ଙ୍କ ସହିତ ଝଗଡ଼ା ବି କରିଦେଇଥିଲେ ଡ୍ରେସ୍ ପାଇଁ, ମୋତେ ନେବାର ନାହିଁ, କିନ୍ତୁ ସାର୍ଙ୍କର ଚଏସ୍ ଆକ୍ଚୁଆଲି ବହୁତ ଭଲ ଚଏସ୍, ସାର୍ଙ୍କ ଚଏସ୍ ଖରାପ ନୁହେଁ। ଆ ରେଟ୍ଟା ବି କହିଦେଇଛି ଆପଣଙ୍କୁ। ଫାଇନାଲି ରହିଲା ଏଇଟା ମୋ ଚଏସ୍। ଆକ୍ଚୁଆଲି ଏଇଟା ତା ଜ୍ୟାକେଟଟା, କୁର୍ତ୍ତି ନା ଏଇଟା ଗାଉନଟା, ଆକ୍ଚୁଆଲି ଗାଉନର ଏଇଟା ଉପରଟା। ଏଇଟା ଆକ୍ଚୁଆଲି ଅଛି ଦେଖନ୍ତୁ ୟେଲୋ, ଏଇଟା ମାନେ ପୁରା ୟେଲୋ, ଯୋଉଟା ୟେଲୋ ନୁହେଁ, ଏ ଆକ୍ଚୁଆଲି ୟେଲୋଟା କଣ କୁହନ୍ତି କହିଲେ, ଯୋଉ ହଳଦୀ, ଯୋଉ କଞ୍ଚା ହଳଦୀ ଥାଏ ନା, ଯୋଉ ଗୋଟା ହଳଦୀ, ସେଇ ଯୋଉ ହଳଦୀଟାକୁ ଭାଙ୍ଗିଲେ ଯୋଉ କଲରଟା ବାହାରେ ନା, ଏଇଟା ଆକ୍ଚୁଆଲି ସେଇ କଲର। କ୍ୟାମେରାରେ କେମିତି ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି କଲର ତାର ସେଇଟା।
ଆ ଦେହରେ ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର୍ ୱାର୍କ ହେଇଛି, ଦେଖିପାରୁଥିବେ। ଆଉ ଆର ଗାଉନ୍, ଏଇଟା ଆକ୍ଚୁଆଲି ଗାଉନଟା, ମାନେ ଗାଉନର ଜ୍ୟାକେଟଟା, ଏଇଟା ଆକ୍ଚୁଆଲି ଗାଉନଟା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁରା ଗାଉନଟା, ଏଇଟା ପୁରା ଗୋଲ୍ଡେନ୍ କଲର୍ ଅଛି। ଅଲ୍ ଯେତିକି କୁର୍ତ୍ତି ଅଛି ନା, ସବୁ କୁର୍ତ୍ତିର କଲେକ୍ସନ୍ କରିବି। ଯଦି ଏଇଟା ଆପଣମାନଙ୍କୁ ପସନ୍ଦ ହୁଏ, ତ ନେକ୍ସଟ ସେଇଟା ମୁଁ କରିବି। ଆଉ ଠିକ୍ ଅଛି, ଏବେ ପାଇଁ ମୋତେ ଟିକେ ବିଦାୟ ଦିଅନ୍ତୁ। ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ଆଜିକା ପାଇଁ ଏତିକି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଟିକ୍ ଟିକ୍ କରିଦେବେ। ଆଉ ଥରେ ବି ଆପଣଙ୍କୁ କହିଦେଉଛି। ତ ମୋତେ ଏବେ ବିଦାୟ ଦିଅନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣଙ୍କ ସହିତ ଫେର ଦେଖା କରିବି। ଏବେ ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।